ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଫିଟିକିରି ଆୟୁର୍ବେଦ ଗୁଣ, ବାସ୍ତୁଶାସ୍ତ୍ର ଅନୁସାରେ ଏହାର କ'ଣ ରହିଛି ପ୍ରୟୋଗ। ଫିଟିକିରି ଏକ ଆଣ୍ଟିବ୍ୟାକ୍ଟେରିଆଲ ଔଷଧ ଅଟେ। ଏହାର ବ୍ୟବହାର ପ୍ରାଚୀନ କାଳରୁ ହୋଇଆସୁଛି। ଖଣ୍ଡିଆ ହେବା, ହାତ କଟିଯିବା କିମ୍ବା ପଡ଼ିଯିବା ପରି ସମସ୍ୟା ହେଲେ ଫିଟିକିରିର ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ଫିଟିକିରିର ଅନେକ ଲାଭ ବର୍ଣ୍ଣନା କରାଯାଇଛି। କେବଳ ଆୟୁର୍ବେଦ ଶାସ୍ତ୍ର କାହିଁକି, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାର ଅନେକ ଉପକାରିତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଫିଟିକିରିର ବ୍ୟବହାର ସମ୍ପର୍କରେ। ଆପଣ ଶୋଇବା ସେଜରେ ତକିଆ ତଳେ କିମ୍ବା ବେଡ଼ସିଟ୍ ତଳେ ଯେଉଁ ଜାଗାରେ ବି ରଖିପାରିବେ। ଗୋଟିଏ କଳା କପଡ଼ାରେ ଫିଟିକିରି ବାନ୍ଧି ରଖନ୍ତୁ। ଏପରି କରିବା ଦ୍ୱାରା ଖରାପ ସ୍ୱପ୍ନ ଆସିବା, ନିଦ ଅବସ୍ଥାରେ ଚମକିବା ଏବଂ ବ୍ୟକ୍ତି ଅଜଣା ଭୟରୁ ମୁକ୍ତି ପାଇଥାଏ। ପରିବାରର ବ୍ୟକ୍ତିମାନଙ୍କ ଭିତରେ ବହୁତ ଥର ଝଗଡ଼ା ହୋଇଥାଏ। ପରିବାରର ମୁଖିଆ ରାତ୍ରି ସମୟରେ ନିଜ ପଲଙ୍କ ତଳେ କୌଣସି ଏକ ପାତ୍ରରେ କିଛି ଜଳ ରଖି ସେଥିରେ ଛୋଟିଆ ଫିଟିକିରି ଖଣ୍ଡେ ପକାଇ ଦିଅନ୍ତୁ। ସକାଳେ ଗୁରୁମନ୍ତ୍ର କିମ୍ବା ଇଷ୍ଟଦେବଙ୍କୁ ନାମ ଉଚ୍ଚାରଣ କରି ସେହି ଜଳକୁ ଅଶ୍ୱତ୍ଥ ଗଛ ମୂଳେ ଢାଳି ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ କଳି ଝଗଡ଼ା ବନ୍ଦ ହୋଇଯାଇଥାଏ ଏବଂ ଘରେ ଶାନ୍ତିର ବାତାବରଣ ଲାଗି ରହିଥାଏ। ବାଥରୁମରେ ଗୋଟେ ଗିନାରେ ଏକ ଛୋଟ ଫିଟିକିରି ରଖନ୍ତୁ। ଏହାକୁ ପ୍ରତି ମାସରେ ବଦଳାଇ ଦିଅନ୍ତୁ। ଏପରି କଥା ଅଛି ଯେ ଫିଟିକିରି ଆଖପାଖରେ ଥିବା ନକାରାତ୍ମକ ଉର୍ଜାକୁ ନିଜ ମଧ୍ୟରେ ସମାହିତ କରି ରଖିଥାଏ। ଆପଣ ଫିଟିକିରି ଜାଗାରେ ଲୁଣ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ କୌଣସି ଏପରି ନଜର ଲାଗିଥିବା ବ୍ୟକ୍ତି ପାଖରେ ଅଛନ୍ତି, ତେବେ ସେହି ଲୋକଙ୍କୁ ତଳେ ଶୁଆଇ ତା ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଫିଟିକିରି 7 ଥର ବୁଲାଇ ଆଣନ୍ତୁ। ପ୍ରତିଥର ପାଦରେ ସ୍ପର୍ଶ କରାନ୍ତୁ। ତାପରେ ସେହି ଫିଟିକିରିକୁ ନିଆଁରେ ଜଳାଇ ଦିଅନ୍ତୁ। ଯଦି ଆପଣଙ୍କ ଋଣ ବଢ଼ି ବଢ଼ି ଚାଲିଛି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସୁଝି ହେଉନାହିଁ, ତେବେ ଏହି ଏକ ଉପାୟ କରି ଦେଖନ୍ତୁ। ଗୋଟିଏ ପାନ ପାତ୍ରରେ ଅଳ୍ପ ଫିଟିକିରି ଓ ସିନ୍ଦୁର ରଖି ବାନ୍ଧି ଦିଅନ୍ତୁ ଏବଂ ବୁଧବାର ଦିନ ସକାଳେ କିମ୍ବା ସନ୍ଧ୍ୟାବେଳେ ଏକ ଅଶ୍ୱତ୍ଥ ଗଛ ମୂଳେ ପୁଡ଼ିଆଟିକୁ ଏକ ପଥର ତଳେ ଚାପି କରି ରଖିଦିଅନ୍ତୁ। ଏପରି 3ଟି ବୁଧବାର ପର୍ଯ୍ୟନ୍ତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଋଣଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏବେ ଜାଣିବା ଆୟୁର୍ବେଦ ଅନୁସାରେ ଫିଟିକିରିର ବ୍ୟବହାର। ପ୍ରଥମ ହେଲା ଦାନ୍ତ ସମସ୍ୟା। ମୁଖ ଦୁର୍ଗନ୍ଧ ହେଉଥିଲେ, ଦାନ୍ତରେ କୌଣସି ପ୍ରକାର ବିନ୍ଧା ହେଉଥିଲେ ଫିଟିକିରି ବ୍ୟବହାର କରିପାରିବେ। ଫିଟିକିରି ଏକ ପ୍ରାକୃତିକ ମାଉଥୱାସ୍ ପରି କାର୍ଯ୍ୟ କରିଥାଏ। ଫିଟିକିରି ପାଣିରେ କୁଳି କରିବା ଦ୍ୱାରା ଦାନ୍ତ ବିନ୍ଧା ଭଲ ହୋଇଥାଏ। ଝାଳର ଦୁର୍ଗନ୍ଧ। ଚର୍ମରେ ବ୍ୟାକ୍ଟେରିଆ କାରଣରୁ ଶରୀରରେ ଝାଳ ନିର୍ଗତ ହୁଏ। ତେଣୁ ଫିଟିକିରିକୁ ପ୍ରଥମେ ଗୁଣ୍ଡ କରି ଦିଅନ୍ତୁ, ତାପରେ ଅଳ୍ପ ପରିମାଣରେ ମିଶାଇ ଦିଅନ୍ତୁ। ପ୍ରତିଦିନ ଏପରି ସ୍ନାନ କରିବା ଦ୍ୱାରା ଝାଳର ଦୁର୍ଗନ୍ଧରୁ ରକ୍ଷା ପାଇପାରିବେ। କାଶ ସମସ୍ୟା। ଶୀତଦିନେ ପ୍ରାୟତଃ କାଶ ସମସ୍ୟା ଜନିତ ସମସ୍ୟା ଦେଖାଯାଏ। ଏଥିପାଇଁ ଫିଟିକିରି ବ୍ୟବହାର ଅଧିକ ଲାଭଦାୟକ ହୋଇଥାଏ। ଫିଟିକିରିକୁ ଗୁଣ୍ଡ କରି ମହୁ ସହ ଅଳ୍ପ ପରିମାଣରେ ଖାଆନ୍ତୁ। ଏହାଦ୍ୱାରା କାଶ, କଫ ଆଦି ସମସ୍ୟା ଦୂର ହୁଏ। ତ ଜାଣିଲି ଫିଟିକିରି ଆୟୁର୍ବେଦ ଗୁଣ, ବାସ୍ତୁଶାସ୍ତ୍ର ଅନୁସାରେ ଏହାର ପ୍ରୟୋଗ, କ'ଣ ରହିଛି ତାର ଆୟୁର୍ବେଦିକ ଗୁଣ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।